ଏବେ କାମ ନ କଲେ ତ ଚଳିବ।
ତୁ କୁଆଡ଼େ ଥିଲୁ କିରେ? ମୁଁ କ'ଣ ଶୁଣୁଥିଲି ତୋ ବାହାଘର ଫାହାଘର ହେଇଯାଇଥିଲା।
ନା, ମୁଁ କହିଲି ଏବେ 5-6 ଦିନ ପରେ କାମ କଲେ।
ଆଚ୍ଛା, ତୋ ବାହାଘର। ସାମ୍ନାରେ ବସିଛନ୍ତି ଆମର ମିସିଂ ପର୍ସନ, ଯିଏକି ଖାଲି ଗାଁ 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 ଅନ୍ଧାରିଆ ଦେଖାଯାଉଛନ୍ତି।
ଏ ଅଶୋକ, ପ୍ରେମ ଭାଇର ଆଖି ପତାକୁ ଅନେଇଲୁ।
ତ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଇଡ଼ି ମୋର ଯାଇନାହାନ୍ତି, ତ ଯାଇକି ଇନଷ୍ଟାଗ୍ରାମ ଆଇଡ଼ିରେ ନିଶ୍ଚିତ ଦେଖନ୍ତୁ ଆଉ ମୋର ଲାଇଫ୍ର ଷ୍ଟ୍ରଗଲ୍ ଷ୍ଟୋରି ଟିକେ ଟିକେ ଶୁଣନ୍ତୁ। ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଇଗଲା ଭାଇମାନେ 8:30, ଆଉ ମୁଁ ଆସିକି ପହଞ୍ଚାଇଛି ମୋର ସକାଳ ଖଟିରେ। ଆଉ ସକାଳ ଖଟିରେ ତ ଆପଣମାନେ ଦେଖୁଥିବେ ପୁରା ବାଇକ୍ ଗୁଡ଼ା ଲାଇନ୍ ହେଇକି ଆମର ସବୁବେଳେ ଥୁଆ ହେଇଥାଏ, କାରଣ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କଲେ ଭାଇମାନଙ୍କ ସାଙ୍ଗରେ ଦିନଟା ପୁରା ବଢ଼ିଆ ସେ କଟେ। ତ କାଲିର ହୋଲି ଭିଡ଼ିଓ ଆପଣମାନେ ଦେଖିଥିବେ ଆଉ ଏବେ ବି ଦେଖିପାରୁଥିବେ ହୋଲି ଭିଡ଼ିଓ, କାହିଁକିନା ମୋ ମୁହଁ ଯେଉଁ ଭଳିଆ କଲର୍ ହେଇଛି ଆପଣମାନେ ଜାଣିପାରୁଥିବେ କାଲି କେଉଁ ଭଳିଆ ହୋଲି ଖେଳ ହେଇଛି। ତ ଆଜିର ବ୍ଲଗ୍ରେ କ'ଣ ଅଛି, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, କାରଣ ଡେଲି ତ ବ୍ଲଗ୍ ବନେଇବାକୁ ପଡ଼ୁଛି। ଆଉ ଡେଲି ଗୋଟେ ବାଇକର ଲାଇଫ୍, ମାନେ ଗୋଟେ ଡେଲି ବାଇକର ଲାଇଫ୍ କ'ଣ, ସେଇଟା ଆପଣମାନେ ମୋ ଭିଡ଼ିଓରେ ଦେଖୁଛନ୍ତି। ଡେଲି ମୁଁ ଗୋଟେ ବାଇକିଂ କଲଚରକୁ ଫଲୋ କରେ। ବାଇକିଂ ମୋର ଗୋଟେ ଲାଇଫ୍ ଷ୍ଟାଇଲ୍ ଆଉ ବାଇକିଂ ମୋର ଗୋଟେ ପ୍ୟାସନ୍। ତ ତାର ମୋର ଦିନ ସାରା କେମିତି କଟେ ଆଉ ମୁଁ କେତେ ଷ୍ଟ୍ରଗଲ୍ କରେ, କ'ଣ କରେ, ସେଇଗୁଡ଼ା ସବୁ ଦେଖୁଛନ୍ତି। ତ ଚାଲନ୍ତୁ, ଆଜି ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ମୋ ବାଇକ୍କୁ ମଝିରେ ପୁରେଇ ଦେଇଛନ୍ତି, ଏପଟେ ହାର୍ଲେ ଆଉ ଭାଇଙ୍କର ଗାଡ଼ି ଏଇଠି ଥୁଆ ହେଇଛି। ସେପଟେ ଯାହା ଆମର ସକାଳର ଭାଇମାନେ ଯେଉଁ ଆସନ୍ତି ତାଙ୍କ ଗାଡ଼ି ସବୁ ଥୁଆ ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ କରିବାକୁ ଯାଉଛି, ଟ୍ରାଏ କରିବାକୁ ଯାଉଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ମୁଁ ମୋର ଇନଷ୍ଟାଗ୍ରାମ ଆଇଡ଼ି ସମସ୍ତେ ଜାଣିଥିବେ, ମିଷ୍ଟର ମୋଟୋ 03, ମିଷ୍ଟର ମୋଟୋ ବ୍ଲଗ୍ସ ନୁହଁ। ତ ସେ ଆଇଡ଼ିରେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି ମୋର ଲାଇଫ୍ ଷ୍ଟୋରି, ମାନେ ମୁଁ କେମିତି ଆସିଲି ବାଇକିଂ କଲଚରକୁ ଆଉ କେମିତି ବାଇକ୍ ପାଇଁ ମୋର ମନ ହେଲା, ମାନେ ଗୋଟେ ଇଚ୍ଛା ହେଲା ମୋ ବାଇକିଂ ଲାଇଫଷ୍ଟାଇଲକୁ ଯିବି ଆଉ ଗୋଟେ ରାଇଡ଼ର ହେବି। ତ ତାପରେ କେତେ ଷ୍ଟ୍ରଗଲ୍ ଥିଲା, କେମିତି କ'ଣ ମୁଁ ସବୁ ଆଣିଲି, କେମିତି କିଣାକିଣି କଲି, ମାନେ କେତେ ଏକ୍ସପିରିଏନ୍ସ ସବୁ ମୋର ମୁଁ ସେୟାର କରିବାକୁ ଯାଉଛି ପାର୍ଟ ୱାଇଜ୍। ତ ଆପଣମାନେ ଯାଇକି ମୋର ଇନଷ୍ଟାଗ୍ରାମରେ ଦେଖିପାରିବେ ସେ ଜିନିଷ। ବହୁତ ହି ହାର୍ଟ ଟଚ୍ ରହିବ ଜିନିଷ ଗୁଡ଼ା, କାରଣ ସେମିତି ସିଚୁଏସନ୍ରୁ ମୁଁ ଆସିଛି ଆଉ ସେମିତି ସିଚୁଏସନ୍ ଷ୍ଟ୍ରଗଲ୍ କରିକି ମୋ ପାଖରେ ଭାଇମାନେ ମୁଁ ଏଇ ଜାଗାରେ ପହଞ୍ଚିଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଉ ଫ୍ୟାମିଲି ମୋର ଏବେ 3000ର ହେଇଗଲାଣି ୟୁଟ୍ୟୁବ୍ର। ତ ଆପଣମାନେ ଚାହିଁଲେ ଆହୁରି ବଢ଼ିଆ ଆଗକୁ ବଢ଼ିବ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକି ନା ସପୋର୍ଟ ଆଜିକାଲି ଆମ ଓଡ଼ିଶା ଭିତରେ ଭାଇମାନଙ୍କର ସପୋର୍ଟ ବହୁତ ହି ବଢ଼ିଆ ରହୁଛି। କିଛି କିଛି ଭାଇମାନଙ୍କର ସପୋର୍ଟ କହିବାଟା ଠିକ୍ ହେବନି। ତ ଚାଲ, ତ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଇଡ଼ି ମୋର ଯାଇନାହାନ୍ତି, ତ ଯାଇକି ଇନଷ୍ଟାଗ୍ରାମ ଆଇଡ଼ିରେ ନିଶ୍ଚିତ ଦେଖନ୍ତୁ ଆଉ ମୋର ଲାଇଫ୍ର ଷ୍ଟ୍ରଗଲ୍ ଷ୍ଟୋରି ଟିକେ ଟିକେ ଶୁଣନ୍ତୁ। ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ହିମାଂଶୁ ଭାଇ ଆଜି ଟିକେ ଟ୍ରାଏ କରୁଛନ୍ତି ଆମର ଆଫ୍ରିକା ଟ୍ୱିନ୍। କୁଆଡ଼େ ନେଇକି ଯାଉଛନ୍ତି କିରାଣ? ଆଉ ଗାଡ଼ିର ଲୁକ୍ସ ଦେଖୁଛନ୍ତି ତ ଆପଣ, ମାନେ ବହୁତ ହି ବଢ଼ିଆ ଦେଖାଯାଉଛି ଲୁକ୍ସ, ହାଇଟ୍ ବହୁତ ହି ବଢ଼ିଆ ଅଛି, ସାଉଣ୍ଡଟା ନର୍ମାଲ ଅଛି ଅବଶ୍ୟ। ହେଲା ଭାଇମାନେ, ଆମର ଚା ବିସ୍କେଟ୍ ସମସ୍ତେ ଜାଣିଥିବେ। ବେସିକାଲି ସକାଳୁ ମୁଁ ଆସେ ଏଇଠିକି, ଆଉ ଭାଇମାନେ ସବୁ ଗାଡ଼ି ଥୋଇ ଦେଇ କୁଆଡ଼େ ଗୋଟେ ପଳେଇଛନ୍ତି ବୁଲିବା ପାଇଁ। ଏବେ ଆମର ସୁବ୍ରତ ଭାଇ ଚଲାଉଛନ୍ତି, ତାଙ୍କ ହାଇଟ୍ ଅନୁସାରେ ଗାଡ଼ି ଠିକ୍ ଠାକ୍ ଆସିଛି ପୁରା। ଟିକେ କ'ଣ ସ୍ଲୋ ଚଲେଇବେ। ହେ ହେ, କୁଆଡ଼େ ପଶିଗଲେଣି ସିଆଡ଼େ ଯାଇକି ଭିତରେ ଦେଖୁଛ ତ ନାଇଁ, କୁଆଡ଼େ ଯାଇକି ଅଫରୋଡ଼ିଂ କଲେଣି। ହଁ, ବୁଲେଇ ବୁଲେଇ ଆସେ। ଆଉ ଗାଡ଼ିର ସ୍ପିଡ଼ ଆଉ ଭାଇ ଅଲଗା ପ୍ରକାର ଆସେ। ଭାଇ ବାହାରିଲେ ତାଙ୍କର ହାର୍ଲେକୁ ଧରିକି ଅଫରୋଡ଼ କରିବା ପାଇଁ ନା ଘରକୁ ଯାଉଛନ୍ତି ବୋଧେ। ସବୁ ହାର୍ଲେର ଭାଇ ସେମ୍ ସାଉଣ୍ଡ ଶୁଣୁଛ ତ? ଇଏ କ'ଣ ହଲୁଛି ଏଡ଼େ ଜୋରେ? ତ ଭାଇମାନେ, ଟାଇମ୍ ହେଇଗଲା 6ଟା ଆଉ ମୁଁ ଆସିକି ପହଞ୍ଚିଗଲି ଆମର କେସିଡି ପାଖରେ, ମାନେ ଖନା ଭାଇ ଚା ଦୋକାନରେ। ତପନ ତାର ବସିକି ସେଇଠି ମୋବାଇଲ କେଞ୍ଚୁଛି। କେଞ୍ଚୁଛି କ'ଣ, ଟାଇମ୍ ଦେଖୁଛି 4000 ଘଣ୍ଟାଟା ଆକ୍ଚୁଆଲି, ମାନେ 4000 ମିନିଟ୍ଟା ଆକ୍ଚୁଆଲି କେତେ ଘଣ୍ଟା। ତ ସେଇଟା ମୁଁ ତାକୁ ବୁଝେଇ ଦିଏ ଯାଇକି। ତ ଆଜି ଆମର ମିସିଂ ପର୍ସନ୍ ଆସୁଛନ୍ତି, ମାନେ ଆଜି ରାଜ ଆସୁଛି। ତ ତପନ କ'ଣ କରୁଛି ମୁଁ ଯାଇ ପଚାରେ। ପେଟଟା ଢୋଲ ଭଳିଆ ଠିଆ ହେଇକି କ'ଣ ଖାଇ ପିଇ ଦେଇ ପଳେଇ ଆଇଛି ବୋଧେ ଅଧିକା। ତ ଯିବା ତପନ ପାଖକୁ, ପଚାରେ ସେ କ'ଣ କରୁଛି। ଆରେ ତ ଘଣ୍ଟା ଘଣ୍ଟା ସଲ୍ଭ ହେଲା, 2 ଘଣ୍ଟା ହେଲାଣି, ସେ ଘଣ୍ଟା ଘଣ୍ଟା ଦେଖୁଛୁ ବସିକି ତୁ। ହେଁ, ଆଜି ତ ଘଣ୍ଟା ଘଣ୍ଟା ସଲ୍ଭ ହେବନି ବୋଧେ।
2400 ଘଣ୍ଟା।
ଫେସବୁକ୍ 2400 ଘଣ୍ଟା। ତ ଭାଇମାନେ, ଯେଉଁମାନେ ବି ଜାଣିନଥିବେ, ୟୁଟ୍ୟୁବରେ 4000 ଘଣ୍ଟା ଆଉ ଫେସବୁକ୍ରେ 60,000 ମିନିଟ୍, 5000 ସବସ୍କ୍ରାଇବର, ଏ ସବସ୍କ୍ରାଇବର ନୁହଁ, ଫଲୋଅର୍ସ ବି।
ଫଲୋଅର।
ହଁ, ଏତିକି ଜାଣିନୁ ତୁ, ଗୋଟେ ଏଇଠି କଥାବାର୍ତ୍ତା କରୁଛୁ ମୋ ଆଗରେ।
ଯେଉଁ ଜିନିଷ ଜାଣିନଥିବ ସେ ଜିନିଷ କରିବା ପାଇଁ ହିଁ ଭଲ ଲାଗେ, ଆଉ ଯେଉଁ ଜିନିଷ ଜାଣିଲା ପରେ ସେ ଜିନିଷଟା କଷ୍ଟ ଲାଗେ। ଏଇଟା ଜାଣିଛ ନା ଜାଣିନ?
ନା, ଜାଣିନି। ତୁ ତ ସବୁ ଜାଣିଛୁ ଆଉ।
ହଁ।
ଜାଗାଟା ଭାଇମାନେ ଶହୀଦନଗର ବହୁତ ହି ବଢ଼ିଆ ଲାଗେ। ଏଇଠି ପାଖାପାଖି ବସିବା ପାଇଁ ସମସ୍ତେ ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରନ୍ତି।
ଆଉ ପ୍ରେମ ଭାଇ, ଜାଗୁଆର ଜାଗୁଆର ଜାଗୁଆର।
ଜାଗୁଆର କାଇଁ ଜାଗୁଆର?
ଦେଖାଯାଉନି ତମକୁ?
ଆରେ ଏଇଠି ଜାଗୁଆର, ହଁ, ଏଇଠି ତଳେ ତଳେ।
ଏଇଠି ବା ଜାଗୁଆର। ସେଟା ଦେଖୁ, ପାଖକୁ ଦେଖୁନ। ତମେ କ'ଣ ସାଙ୍ଗେ ସାଙ୍ଗେ ଭାବିଥିଲ?
ଆରେ ଭାବିଥିଲି କ'ଣ ଏଇଟା ଜାଗୁଆରଟା। ଆଉ ତୁ କ'ଣ ଭାବିଲୁ କାର୍? ମୁଁ ଭାବିଲି କାର୍ ଦେଖୁଛୁ ବୋଲି।
ଆଚ୍ଛା, ମୁଁ କିନ୍ତୁ ପ୍ରକୃତରେ ଇଏ ଜାଗୁଆର ଦେଖୁଛି।
ଏଇଟା ତ ଲାଇଟ୍ଟା।
ଲାଇଟ୍ ଜାଗୁଆର ମାନେ ଜାଗୁଆର ଲାଇଟ୍ ଅଛି।
ହଁ, ଜାଣିନଥିଲୁ କି ଆଗରୁ?
ନା, ମୁଁ ପଢ଼ିଥିଲି ବହିରେ।
ଜାଗୁଆର ବୋଧେ ଝାଡ଼ା ବସିବା ପ୍ୟାନ୍ ଅଛି ବେ। ଜାଗୁଆରରେ ଝାଡ଼ା ବସୁଛନ୍ତି।
ଜାଗୁଆର ହାତ ଧୋଇବା ଟ୍ୟାପ୍ ବି ଅଛି ବା।
ଭାବିଲୁ ଜାଗୁଆର ଉପରେ ବସିକି ଝାଡ଼ା କରୁଛନ୍ତି ଲୋକ।
ସେ ବ୍ରାଣ୍ଡେଡ଼ ଲୋକ।
କୁଆଡ଼େ ଉଣ୍ଡିଛି କିରେ? ଚା ଫା ଟିକେ ଦଉନୁ ପିଇବା ପାଇଁ। କଣ କ'ଣଟା?
ଏଇଠି ଦେଖୁଥିଲି ଦେଖୁଥିଲି କି ଆଉ ଉଲଗ୍ନ ଖେଳ ଦୁଇଟା।
ଶହୀଦନଗର ରୋଡ଼ ମଝିରେ ଉଲଗ୍ନ ଖେଳ କିଏ କଲା?
ଉଲଗ୍ନ ଖେଳ ବୁଝିପାରୁଛ କ'ଣ?
ହଁ, ମାନେ ଇଂଲିଶ କଥା କହୁଛୁ ନା ଓଡ଼ିଆରେ ତ ଉଲଗ୍ନ ଖେଳ ମାନେ ଯେ ଅଲଗା ଜିନିଷ, ଛାଡ଼।
ହଁ, ଓଡ଼ିଆ, ଶୁଦ୍ଧ ଓଡ଼ିଆରେ କହିଲେ ନଙ୍ଗଳା ଖେଳ।
ଏଗୁଡ଼ା ଆଉ
ଆରେ କ'ଣ ଅଭଦ୍ର କଥା କହୁନି, ଅଭଦ୍ର କଥା କହୁଛି? ଆପଣ ଦେଖନ୍ତୁ, ଏଇଠି କ'ଣ ଥୁଆ ହେଇଛି ଦୁଇଟା।
କୋଉଠି?
ଏଇଠି ବ୍ୟାକ୍ କ୍ୟାମେରା କରି ଦେଖାଉନ, କ'ଣ ଥୁଆ ହେଇଛି ଏଇଟା? କ'ଣ ଥୁଆ ହେଇଛି?
ଏଇଟା ତ ପଲସର ଥୁଆ ହେଇଛି।
ପଲସର କ'ଣ ତା ସର୍ଟ ନାଁ ତାର କ'ଣ?
ଆଚ୍ଛା, ଓହୋ,
କ'ଣ ତା ସର୍ଟ ନାଁଟା? ତା ସର୍ଟ ନାଁଟା କ'ଣ?
Naked sports.
Naked sports. Naked ମାନେ କ'ଣ?
ଲଙ୍ଗଳା
ଆଉ ସ୍ପୋର୍ଟସ ମାନେ କ'ଣ?
ଖେଳ।
କ'ଣ ହେଲା? କ'ଣ ହେଲା?
ହଁ, ହେଲା ଯେ ଏଇଟା କ'ଣ ରୋଡ଼ ମଝିରେ କହିବା କଥା?
ଗାଡ଼ି କମ୍ପାନୀ ଗାଡ଼ି କରିଦେଇ ଛାଡ଼ିଦେଇଛି ନେକେଡ଼ ସ୍ପୋର୍ଟସ। ଆମେ ରୋଡ଼ ଉପରେ ଦେଖିଲୁ NS 200 ଗଲା, ସେତେବେଳକୁ ଖରାପ ଲାଗୁନି। କିନ୍ତୁ ଏବେ ଯଦି କହିଦେବି ନଙ୍ଗଳା ଖେଳ 200 ଗଲା, ଖରାପ ଲାଗୁଛି।
ତପନ ଗଲା ପରେ ଏବେ ଆମର ମିସିଂ ପର୍ସନ୍ ଆସିକି ପହଞ୍ଚିଲେ।
ମୁଁ କହିଲି କଲ୍ ଆସିଥିଲା ଯେ ସେ କ'ଣ କହିଲେ, ଆପଣ ସର୍ଭିସ୍ ସେଣ୍ଟରରେ କାମ କରନ୍ତୁ, କାମ କରି ବିଲ୍ଟା ଦେଖେଇଲେ ଆମେ ସେଇଠି ପେମେଣ୍ଟ କରିଦେବୁ।
ଆଉ ଜଣେ ବହୁତ ଦିନ ହେଲାଣି ଯିଏ ଭିଡ଼ିଓରେ ଆସିନି, ଆମ ଟେଙ୍ଗେ ଟେଙ୍ଗେ, ନା ନା, ଟେଙ୍ଗେ ଟେଙ୍ଗେ ନୁହଁ, ଆମ ଅଶୋକ, ସିଏ ବି ଆସିକି ପଳେଇ ଆଇଛି ଆଜି।
ଏମିତି
ତ ଆମେ ଆସିକି ବସୁଛୁ କେଉଁଠି କହିଲ? ଆମେ ଆସିକି ବସୁଛୁ ଆଜି ମିଓ ଆମରରେ।
ହଁ,
ତ ମିଓ ଆମରରେ ବହୁତ ଦିନ ପରେ ଯେହେତୁ ରାଜ ଦେଖା ହେଲା, ଏତେ ଦିନ ପରେ ଗୋଟେ ଦେଖା ସାକ୍ଷାତ ହେଲା। ମଝିରେ ତ ବହୁତ ସିଏ କାହିଁକି ଗାଁରେ ଗାଁରେ ବୁଲୁଥିଲା।
କେଉଁ କପି?
ତ ସେଥିପାଇଁ ଆମେ ଭାବିଲୁ ଟିକେ ଖାଇଦେବା। ତ ଅଶୋକ ମାନେ ଖାଇବ ବୋଲି ସେ ଏଠି ବସିକି ମୋତେ ଉଣ୍ଡିଛି।
ହଁ,
ମୁଁ ଦେଖାଉଛି ଆପଣଙ୍କୁ। ଅଶୋକ, ତୁ କୁଆଡ଼େ ଥିଲୁ କିରେ?
ଏବେ କାମ ନ କଲେ ତ ଚଳିବ
ମୁଁ କ'ଣ ଶୁଣିଥିଲି ତୋ ବାହାଘର ଫାହାଘର ହେଇଯାଇଥିଲା।
ଗାଁରେ।
ନା? ନା, ମୁଁ କହିଲି ଏବେ 5-6 ଦିନ ପରେ କାମ କଲେ ଚଳିବ ନା?
ବାହାଘର।
ଆଚ୍ଛା, ତୋ ବାହାଘର ନୁହଁ, ତୋ ଦିଦି ବାହାଘର ନାଇଁ? ମୁଁ ସେୟା ଭିଡ଼ିଓ ଅଧା ଦେଖିକି ରହିଯାଏ, ଆଉ ତୋ ଫଟୋଟା ଥାଏ ନା, ମୁଁ ଭାବିଲି ବୋଧେ ଅଶୋକ ବାହାଘର ହେଇଗଲା।
ହଉ ତାହେଲେ ଠିକ୍ ଅଛି।
ଖାଇବୁ? ସତରେ ଖାଇବୁ ନା କ'ଣ ତୁ? ନା ମ,
ଆଁ ଛାଡ଼ି।
ଡାକୁଥିଲି ମୁଁ, କାହିଁ ଆଇଲୁନୁ? ତୋତେ ଟେକି କାଚିବି ରହ। ସାମ୍ନାରେ ବସିଛନ୍ତି ଆମର ମିସିଂ ପର୍ସନ୍, ଯିଏକି ଖାଲି ଗାଁ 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 ଅନ୍ଧାରିଆ ଦେଖାଯାଉଛନ୍ତି।
ଏ ଅଶୋକ, ପ୍ରେମ ଭାଇର ଆଖି ପତାକୁ ଅନେଇଲୁ।
କ'ଣ ହେଇଛି? ନାଲି ହେଇଯାଇଥିବ ଆଉ କଲର୍ ଖେଳା ହେଇଛି କାଲି। ତମେ ଖେଳିନ କି 2 ଜଣ?
ଆମେ ଖେଳିଥିଲୁ, କିନ୍ତୁ ଅଭିରରେ ଖେଳିଥିଲୁ, ଛାଡ଼ିଗଲା।
ଆରେ ମୋତେ ବା ଜଣେ ମାରିଦେଲେ ଲସ୍। ଏଇଟା ହେଲା ଆମର ମିଓ ଆମର, ଆଉ ତା ସାଇଡ଼୍ରେ ଅଛି ମଙ୍ଗିନିସ୍। ଆମେ ସବୁବେଳେ ଏଇଠି ଖାଉ। ଅଶୋକ ଆଜି ଖାଇବା ପାଇଁ କୁଆଡ଼େ ଅନେଇଛୁ? କୁଆଡ଼େ କାହାକୁ ଅନେଇଛୁ? ସେପଟେ କାର ଭିତରେ ଡାକିଲା ବେଳକୁ କ'ଣ କାହା ଗୋଟେ ଉଣ୍ଡିଥିଲୁ ସିଆଡ଼େ।
ମୁଁ କି
ତତେ ବା 10 ମିନିଟ୍ ଆମେ ହାତ ଟାରି ଡାକିଛୁ। ମୁଁ ଏଇସବୁ କାମ କରୁଛୁ ନାଇଁ? ଆମ ସ୍ପ୍ରିଙ୍ଗ ରୋଲ୍ ହେଇଗଲା ରେ ଅଶୋକ, ସେଇଠି ହେଇଗଲାଣି। ଆଉ ତୁ ତ ଆଇଁଷ ଖାଇବୁନି ଆଜି? ଆଇଁଷ ଖାଇବୁନି ତ?
କିଏ କହିଲା ଖାଇନି?
ତ ଡେଲି ଆଇଁଷ ଖାଉଛୁ? ଆରେ ତୁ ଯିବୁ ତ ବର୍ଧରା ଯିବୁ ବୋଧେ ତୁ,
ନା।
ନା ମାର୍କୁଣ୍ଡି? ନା ନା, ବରରେ ଯାଆନ୍ତି ମାର୍କୁଣ୍ଡି। ଆଚ୍ଛା। ତାର ଫୋନ୍ ଏପର୍ଯ୍ୟନ୍ତ ଭଙ୍ଗା ହେଇକି ପଡ଼ିଛି, ସଜଡ଼ା ହବ କାଲି। ଆଉ କାଲି ଯାଇ ସଜାଡ଼ି ଦେବା। ଆଉ
ସେ ମ୍ୟାଡ଼ାମ କ'ଣ କହିଲେ?
ର ର ଅଶୋକ, ର ଟିକେ।
ମୁଁ
ତୋର କ'ଣ ଅଶୋକ 2ଟା, ଆମର ଦେଖିଲୁ ତିନିଟା ତିନିଟା।
ରାଜକୁମାର ମହାନ୍ତି, ରାଜକୁମାର ମହାନ୍ତି ଯାହା ମାରିଦେଲେ ତ
ତତେ ଠକା ହେଲା ଏଇଠୁ, ଜାଣିପାରୁଛୁ ତ? ତତେ ଯୋଉ ଆଗେ ଡକା ହେଲା ତୁ ଆସିଲୁନୁ, ସେଇଠି ଭୁଲ କଲୁ।
ପାଇଲି। ମୁଁ କହିଲି ଡାଉଟ୍ ଥିଲା ମତେ, ଠିକ୍ ତାହେଲେ ହେଲି ଆଉ।
ଯଦି ଆଗେ ଆସିଥାନ୍ତୁ ତାହେଲେ ତିନିଟା ଖାଇଥାନ୍ତୁ। ସେଥିପାଇଁ 2ଟା ଖା, ଚୁପଚାପ 2ଟା ଖା, ନହେଲେ ଗୋଟେ ମୁଁ ଖାଇଦେବି। ଏଇ ଏ ଖତରନାକ ଟୋକାଟା ରେ ଏଇଟା। ତ ଟାଇମ୍ ହେଇଗଲା ଏବେ 9:30। ମୁଁ ଆସିକି ପହଞ୍ଚିଗଲି ଆମର ଟିକେ କ୍ଲବ୍ରେ। ତ କାହିଁକି କ୍ଲବ୍ ଆସିଛି? କାରଣ କ୍ଲବ୍ରେ ଏବେ ମୋର ଷ୍ଟୁଡ଼ିଓ ଏଇଠି ମୁଁ ଖୋଲୁଛି। ଷ୍ଟୁଡ଼ିଓ ମାନେ କ'ଣ କହିଲ, ମଝିରେ ମଝିରେ ଆସିକି ଟିକେ ଭିଡ଼ିଓ ବନେଇବି ଏଇଠି, ଆଉ ବାକି କିଛି ନାହିଁ। ତ ବାସ୍ କାମ ତ ଚାଲିଛି, କାମ ସହିତ ଭିଡ଼ିଓ ବି ବନା ଚାଲିଛି। ତ ଆପଣମାନଙ୍କ ଭଲ ପାଇବା ବି ବଢ଼ିଆ ବଢ଼ି ଚାଲିଛି। ସବସ୍କ୍ରାଇବର ଅଲରେଡ଼ି 3000 ହେଇଗଲେଣି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଏଇ ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କହିବିନି, କାଲି ତ ଦେଖା ହବ, ଆଉ କହିବି କ'ଣ? ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।